ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ନମିତା ଅଗ୍ରୱାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଶାର ସେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ସେ ପ୍ରାୟ 500ରୁ ଅଧିକ ଗୀତରେ ସେ କଣ୍ଠଦାନ କରିଛନ୍ତି। ନମିତା ଅଗ୍ରୱାଲ ଭଜନ ଠାରୁ ଆଲବମ୍ ପର୍ଯ୍ୟନ୍ତ ସବୁଥିରେ ଗୀତ ଗାଇଛନ୍ତି। ନମିତା ଅଗ୍ରୱାଲ ଓଡ଼ିଶାର ପ୍ରତ୍ୟେକଟି ଦର୍ଶକଙ୍କର ଫ୍ୟାନ୍। ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗୀତକୁ ବେଶ ପସନ୍ଦ କରନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ 1994 ମସିହାରେ ସୀତାରାମ ଅଗ୍ରୱାଲକୁ ବିବାହ କରିଥିଲେ। ନମିତା ଅଗ୍ରୱାଲ 1987 ମସିହାରେ ସେ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲେ। ଆଉ ସେ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଅଲିଉଡ ଇଣ୍ଡଷ୍ଟ୍ରିକୁ ଯୋଗାଇ ଦେଉଛନ୍ତି ସୁମଧୁର ସଙ୍ଗୀତ। ନମିତା ଅଗ୍ରୱାଲ 1987 ମସିହାରେ ଗୀତ ଗାଇବା ପରେ ପରେ ସେ ସୀତାରାମ ଅଗ୍ରୱାଲକୁ ଭଲ ପାଇ ଆସୁଥିଲେ। ପରେ ସେ ତାଙ୍କୁ ବିବାହ କରିଥିଲେ। ସୀତାରାମ ଅଗ୍ରୱାଲ ସାମ୍ ମ୍ୟୁଜିକର ମାଲିକ ଥିଲେ। ନମିତା ଅଗ୍ରୱାଲ ତାଙ୍କ ପାଇଁ ବହୁତ ସାରା ଆଲବମ ଆଉ ଭଜନ ଗାଇଥିଲେ। ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର ଭାବେ ପରିଚିତ ହେଲେ ନମିତା ଅଗ୍ରୱାଲ। ତ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ ପରିବାର କହିଲେ ଦୁଇଟି ପୁଅ ଆଉ ତାଙ୍କ ସ୍ୱାମୀ। ତାଙ୍କ ଗୋଟେ ପୁଅର ନାଁ ସାର୍ଥକ, ଆଉ ଗୋଟେ ପୁଅର ନାଁ ସିଦ୍ଧାର୍ଥ। ସେ ତାଙ୍କର ଦୁଇଟି ପୁଅଙ୍କ ନାଁରେ ଦୁଇଟି ଚ୍ୟାନେଲ କରିଛନ୍ତି। ଗୋଟେ ହେଲା ସାର୍ଥକ ଟିଭି, ଆଉ ଗୋଟେ ହେଲା ସିଦ୍ଧାର୍ଥ ଟିଭି। ଏବେ ତାଙ୍କ ଦୁଇ ପୁଅଙ୍କର ପାଠ ପଢାପଢି ସରିଯାଇଛନ୍ତି। ସେ ତାଙ୍କ ବାପାଙ୍କ ମ୍ୟୁଜିକ କମ୍ପାନୀକୁ ସମ୍ଭାଳିଛନ୍ତି। ତ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ଆପଣଙ୍କୁ କିପରି ଲାଗୁଛନ୍ତି ଆଉ ତାଙ୍କ ପରିବାର ଆପଣଙ୍କୁ କିପରି ଲାଗନ୍ତି ଆଉ ତାଙ୍କର ଦୁଇଟି ଚ୍ୟାନେଲ ଆପଣଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।